ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୋତେ କିଛି ଆମର ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଏମିତି ଗୋଟେ ଭିଡ଼ିଓ ବନାନ୍ତୁ ଯାହା ଆମେ ଜାଣିପାରିବା କି ଗୋଟିଏ ପୁଅ ଚରିତ୍ରହୀନ ନୁହଁ କି ନାହିଁ। ୟେସ୍ ଫ୍ରେଣ୍ଡସ୍, ତେଣୁକରି ଆଜିର ଟପିକ୍ ହେଉଛି କି କେମିତି ଜାଣିବେ ଗୋଟିଏ ପୁଅ ଚରିତ୍ରହୀନ ବୋଲି ବା ଚରିତ୍ରହୀନ ପୁଅର ଲକ୍ଷଣ ଗୁଡ଼ା କ'ଣ କ'ଣ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଗୋଟିଏ ପୁଅ ଚରିତ୍ରହୀନ ବୋଲି ବା ତାର ସେ କ୍ୟାରେକ୍ଟରଲେସ୍ ବୋଲି। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଟିକେ ଲାଇକ୍ ବଟନ୍କୁ ଦବାଇକି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ବହୁତ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିଦେକି ମୁଁ ଯଦି ଆପଣଙ୍କୁ ଏଠି ପ୍ରଶ୍ନ ପଚାରେ କି ପ୍ରେମର ମାନେ କ'ଣ ବା ପ୍ରେମର ଅର୍ଥ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ପ୍ରେମର ଅର୍ଥ ହେଉଛି କି ଆମର ନିଜର ସାଥୀଙ୍କର ଇଚ୍ଛାକୁ ପୂରଣ କରିବା ବା ତା'ର ଖୁସି କରିବାକୁ ଇମ୍ପୋର୍ଟାଣ୍ଟ ଦେବା। ଏବଂ ଯେଉଁ ପ୍ରେମ ନା ହୃଦୟ ରହିଥାଏ, କେବେ ଶାରୀରିକ ସମ୍ପର୍କକୁ ନେଇକି ହୁଏ ନାହିଁ ପ୍ରେମ। ପ୍ରେମ ସବୁବେଳେ ହୃଦୟ ରହିଥାଏ, ଯାହାକି ଆମକୁ ଖୁସି ଦେଇଥାଏ ଏବଂ ସେଇ ଖୁସିକୁ ସବୁଦିନ ଚାଲୁ ରଖିବା ପାଇଁ ଆମେ ପ୍ରେମ କରିଥାଉ, ସେଟା ହେଉଛି ପ୍ରେମ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ସାଥୀ ଯଦି ଆପଣଙ୍କ ସହିତ ଲଭ୍ କଲା ବା ଆପଣଙ୍କୁ କୌଣସି ୱେରେ ବା କୌଣସି ତରିକା ଆପ୍ଲାଏ କରିକି ଆପଣଙ୍କୁ ଯଦି ଇମ୍ପ୍ରେସ୍ କଲା ବା ପଟେଇ ନେଲା ପରେ ସେ ଯଦି ବାରମ୍ବାର ଆପଣଙ୍କୁ କହୁଛି କି ଚାଲ ଆମେ ଶାରୀରିକ ସମ୍ପର୍କ ରଖିବା, ଆଉ ସେ ଯଦି ଆପଣଙ୍କୁ କୁହେ କି ଯଦି ଶାରୀରିକ ସମ୍ପର୍କ ରଖିବ ନାହିଁ ତେବେ ମୁଁ ତୁମକୁ ଛାଡ଼ିକି ପଳେଇଯିବି, ତ ଆପଣ ଦେଖନ୍ତୁ, ପ୍ରେମରେ କେବେ ବ୍ଲାକମେଲିଂ ନଥାଏ ବା ପ୍ରେମରେ କେବେ ବାଧ୍ୟତାମୂଳକ କାର୍ଯ୍ୟ କରିବା ସେଟା ନଥାଏ। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ଫୋର୍ସ କରୁଛନ୍ତି ବା ବାଧ୍ୟ କରୁଛନ୍ତି କି ଚାଲ ଆମେ ଫିଜିକାଲ୍ ରିଲେସନସିପ୍ ରଖିବା, ଯଦି ତୁମେ ମୋ ସହିତ ଫିଜିକାଲ୍ ରିଲେସନସିପ୍ ରଖିବ ନାହିଁ ତ ମୁଁ ତୁମ ସହିତ ବ୍ରେକଅପ୍ କରି ନେଇଯିବି, ଯଦି ଏମିତି ଆପଣଙ୍କର ବୟଫ୍ରେଣ୍ଡ କହୁଛନ୍ତି ତେବେ ଜାଣନ୍ତୁ କି ସେ କେବଳ ଆପଣଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ରଖିବ ଏବଂ କିଛି ଦିନ ଗଲା ପରେ ସେ ଆପଣଙ୍କ ସହିତ ବ୍ରେକଅପ୍ କରିକି ପଳେଇଯିବ। ତ ଆପଣ ଦେଖନ୍ତୁ, ଏମିତି ମୁଁ ବହୁତ ପୁଅକୁ ଦେଖିଛି ଯେଉଁମାନେ କି ଚାହାନ୍ତି କି ଝିଅଙ୍କୁ ପଟାଇବେ, ତାଙ୍କୁ ୟୁଜ୍ କରିବେ, ୟୁଜ୍ କରିକି ଛାଡ଼ିକି ଆଉ ଗୋଟେ ପୁଣି ଝିଅକୁ ଧରିବେ। ତ ଆପଣ ଦେଖନ୍ତୁ, ଏମିତିକା ପୁଅ ନା ଟିକେ କ୍ୟାରେକ୍ଟରଲେସ୍ ଟାଇପ୍ର ହେଇଥାନ୍ତି। ଫ୍ରେଣ୍ଡ, ସେକେଣ୍ଡ ଲକ୍ଷଣ ହେଉଛି କି ମାନବିକତା ନଥିବା ବୟଫ୍ରେଣ୍ଡ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏ ପଏଣ୍ଟଟା ନା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏଟାକୁ ଟିକେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଦେଖନ୍ତୁ, ଯେଉଁ ବୟଫ୍ରେଣ୍ଡର ମାନବିକତା ନାହିଁ ସେଇ ବୟଫ୍ରେଣ୍ଡ କେବେ ବି ଆପଣମାନଙ୍କ ପାଇଁ ଭଲ ବୟଫ୍ରେଣ୍ଡ ବା ଭଲ ହଜବେଣ୍ଡ ହେଇପାରିବ ନାହିଁ। ତାହା କେମିତି ଆପଣମାନଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଯେଉଁ ବୟଫ୍ରେଣ୍ଡ ନା ମାନବିକତା ଥିବ ସେଇ ବୟଫ୍ରେଣ୍ଡ ଆପଣଙ୍କୁ କେବେ ବି ଫିଜିକାଲ୍ ରିଲେସନସିପ୍ ରଖିବା ପାଇଁ ବାଧ୍ୟ କରିବେ ନାହିଁ ବା କୌଣସି ଜିନିଷ କାମ କରିବା ପାଇଁ ବାଧ୍ୟ କରିବ ନାହିଁ ଏବଂ ସେ ଆପଣଙ୍କର ଇଚ୍ଛାରେ ବା ଫ୍ରିଡ଼ମ୍ ଆପଣଙ୍କୁ ଦେବ, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ଆପଣଙ୍କୁ କରିବାକୁ ଦେବ। ତେଣୁକରି ଆପଣ ଦେଖନ୍ତୁ, ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ କେତେ ଭଲ ହେବ। ତ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତିର ମାନବିକତା ନାହିଁ ସେ କେବେ ବି ଆପଣଙ୍କୁ ଫ୍ରିଲି ଛାଡ଼ିବାକୁ ବୁଲିବାକୁ ଦେବ ନାହିଁ। ଯଦି ଆପଣ କୌଣସି ବ୍ୟକ୍ତି ସହିତ କଥା ହେଲେ ତ ସେ ଅବଶ୍ୟ ସେ ସମୟରେ ଆପଣଙ୍କୁ ଗାଳି ଦେବ, ସେ ବ୍ୟକ୍ତି ସହିତ କାହିଁକି କଥା ହେଲ। ବା ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତିର ମାନବିକତା ଥାଏ ନା ସେ ନିଜର ପ୍ରେମିକାକୁ ଆଉ ନିଜର ସାଙ୍ଗମାନଙ୍କୁ ଭଲ ସମ୍ମାନ ଦେଇଥାଏ ଏବଂ ସେ ଝିଅକୁ କେବେ ଖରାପ ନଜରରେ ଦେଖେ ନାହିଁ, ଝିଅକୁ କେବେ କମେଣ୍ଟ ପାସ୍ କରେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରତ୍ୟେକ ଝିଅ ଚାହାନ୍ତି କି ଆଖପାଖର ଯେଉଁ ପୁଅ ଟୋକାମାନେ ଅଛନ୍ତି, ପୁଅମାନେ ଅଛନ୍ତି ବା ରାସ୍ତାକଡ଼ରେ ଯେଉଁ ପୁଅମାନେ ଠିଆ ହେଇଥାନ୍ତି ସେମାନଙ୍କୁ ମାନେ ସେଇ ପୁଅମାନେ ତାଙ୍କୁ କମେଣ୍ଟ ନ ମାରନ୍ତୁ ବୋଲି ଝିଅମାନେ ଚାହାନ୍ତି। କିନ୍ତୁ ଯେଉଁମାନଙ୍କର ମାନବିକତା ନାହିଁ ସେମାନେ ଅବଭିୟସଲି ଝିଅଙ୍କୁ କମେଣ୍ଟ ମାରନ୍ତି। ତେଣୁକରି ଆପଣ ଦେଖନ୍ତୁ, ଯେଉଁ ପୁଅ ଦେଖିବେ କମେଣ୍ଟ ମାରୁଥିବ ଏବଂ ଝିଅକୁ ଲାଇନ୍ ମାରିକି ସେମାନଙ୍କ ସହିତ ଫିଜିକାଲ୍ ରିଲେସନସିପ୍ ପଡ଼ିଯାଏ ନା, ସେମାନେ ଟିକେ କ୍ୟାରେକ୍ଟରଲେସ୍ ଟାଇପ୍ର ହେଇଥାନ୍ତି। କାରଣ ସେମାନେ ଭାବନ୍ତି ନାହିଁ ଝିଅର ଜୀବନ କ'ଣ ହେବ କ'ଣ ନାହିଁ, ସେଟା ସବୁ କେବେ ଭାବନ୍ତି ନାହିଁ। ତ ଆପଣ ଦେଖନ୍ତୁ, ଏଥିରୁ ଆପଣ ଜାଣିପାରିବେ କି ସେଇ ପୁଅଟା ଗୋଟେ କ୍ୟାରେକ୍ଟରଲେସ୍ ବୋଲି। ପରବର୍ତ୍ତୀ ଲକ୍ଷଣ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଅଧିକ ମିଛ କଥା କହୁଥିବ ବା ଆପଣଙ୍କ ଉପରେ ସହିତ ବାହାନା କରୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ପୁଅମାନେ ନା ଟିକେ କ୍ୟାରେକ୍ଟରଲେସ୍ ଟାଇପ୍ର ଥାନ୍ତି, ଯେଉଁମାନେ କି 4-5ଟା ଗାର୍ଲଫ୍ରେଣ୍ଡ ରଖିଥାନ୍ତି ବା ଗୋଟେ ଗାର୍ଲଫ୍ରେଣ୍ଡକୁ ଧରିକି ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଧରନ୍ତି, ସେମାନେ ଟିକେ ଏଇ ଟାଇପ୍ର ବହୁତ ମିଛ କହନ୍ତି ଏବଂ ବାହାନା ବହୁତ କରିଥାନ୍ତି। ଧନ୍ୟବାଦ, ଆପଣ ନିଜର ବୟଫ୍ରେଣ୍ଡକୁ ପଚାରିଲେ କି କେଉଁଠି ଅଛ, ସେ କହିଦେବ କି ମୁଁ ଷ୍ଟଡି କରୁଛି ବା ଘରେ ଅଛି। ସେତେବେଳେ କ'ଣ କରୁଥିବ ନା ଦେଖିଲା ବେଳେ ସେ କେଉଁ କେଉଁ ପାର୍କରେ ଯାଇକି ଘୁରି ବୁଲୁଥିବ ଗୋଟେ ଝିଅକୁ ଧରିକି। ତ ଆପଣ ଦେଖନ୍ତୁ, ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କ ପାଇଁ ଭଲ ନୁହଁ, ଫିଟ୍ ନୁହଁ। କାରଣ ଯେଉଁ ପୁଅମାନେ କ୍ୟାରେକ୍ଟରଲେସ୍ ଥାନ୍ତି ନା ସେମାନେ ଗୋଟେ ଗାର୍ଲଫ୍ରେଣ୍ଡ କେବେ ବି ରଖିନଥାନ୍ତି, ବରଂ ତାଙ୍କର 4-5ଟା ଗାର୍ଲଫ୍ରେଣ୍ଡ ଥାନ୍ତି ବା ତାଙ୍କର 2-3ଟା ଏମିତି ନିହାତି ଗାର୍ଲଫ୍ରେଣ୍ଡ ଥାନ୍ତି, ଯାହାକି ସେମାନେ ବହୁତ ନିଜର ଗାର୍ଲଫ୍ରେଣ୍ଡକୁ ମିଛ କହନ୍ତି ଏବଂ ଝିଅର ହୃଦୟ ସହିତ ବା ମନ ସହିତ ବହୁତ ଖେଳନ୍ତି। କାରଣ ଆପଣ ଦେଖନ୍ତୁ, ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ଏତେ କଷ୍ଟ ନୁହଁ, ବହୁତ ସହଜ ଅଟେ। ତେଣୁକରି ଆପଣ ଦେଖନ୍ତୁ, ସେଇଥିପାଇଁ ସେଟାର ସେମାନେ ଫାଇଦା ଉଠାନ୍ତି ଏବଂ ଉଠାଇକି ଝିଅ ସହିତ ଫିଜିକାଲ୍ ରିଲେସନ୍ ରଖିକି ବା ତାଙ୍କୁ ବ୍ଲାକମେଲ୍ କରିକି ବା ଇମୋସନାଲ୍ ବ୍ଲାକମେଲ୍ କରିକି ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖନ୍ତି, ରଖିକି ତାକୁ ଛାଡ଼ି ଦେଇକି ପୁଣି ଥରେ ଆଉ ଗୋଟେ ଝିଅକୁ ଧରନ୍ତି। ତ ଏମିତି ଭାବରେ ସେମାନେ ଝିଅ ସହିତ ଇମୋସନାଲ୍ ଭାବେ ଖେଳନ୍ତି ଏବଂ ତାଙ୍କୁ ବହୁତ ଧୋକା ବି ଦିଅନ୍ତି। ତ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ବା ଯେଉଁ ବୟଫ୍ରେଣ୍ଡ ଆପଣଙ୍କୁ ଅଧିକ ମିଛ କହୁଛି ବା ଆପଣଙ୍କ ସହିତ ବହୁତ ବାହାନା କରୁଛି ଏବଂ ଆପଣଙ୍କ ସହିତ ଇମୋସନାଲ୍ ସହିତ ଆପଣଙ୍କ ସହିତ ଖେଳୁଛି, ତେବେ ଜାଣନ୍ତୁ କି ସେ ଗୋଟେ ଧୋକେବାଜ ଏବଂ ସେ ଗୋଟେ କ୍ୟାରେକ୍ଟରଲେସ୍ ପୁଅ ବୋଲି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, କିଛି ପ୍ଲାନ୍ ନାହିଁ, ଫ୍ୟୁଚର୍ ପ୍ଲାନ୍ ନାହିଁ କି ପ୍ରେଜେଣ୍ଟ ପ୍ଲାନ୍, କିଛି ପ୍ଲାନ୍ କରିନଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେଉଁ ବ୍ୟକ୍ତି ତାର ଫ୍ୟୁଚର୍ ପ୍ଲାନ୍ କରିଛି ବା ପ୍ରେଜେଣ୍ଟ ପ୍ଲାନ୍ ବି କରିଛି ଏବଂ ସେ ପ୍ରେଜେଣ୍ଟକୁ ଏନ୍ଜୟ କରୁଛି, ତା ସହିତ ସେ ଫ୍ୟୁଚର୍ କ'ଣ କରିବ ତାହା ମଧ୍ୟ ସେ ପ୍ଲାନ୍ କରୁଛି, ତେବେ ଜାଣନ୍ତୁ ସେ ଗୋଟେ ବହୁତ ଭଲ ବ୍ୟକ୍ତିଟା। ଏବଂ ଯେଉଁ ବ୍ୟକ୍ତି ସେ ଫ୍ୟୁଚର୍ ରଖିଲେ କିଛି ପ୍ଲାନ୍ କରୁନାହିଁ ବା ପ୍ରେଜେଣ୍ଟର କିଛି ପ୍ଲାନ୍ କରୁନାହିଁ, ଖାଲି କହୁଛି ଚାଲ ଏନ୍ଜୟ କରିବା, ଏନ୍ଜୟ କରିବା କହୁଛି, ତେବେ ଜାଣନ୍ତୁ ସେ ଗୋଟେ ଭଲ ନୁହଁ, କାରଣ ସେ ଆପଣଙ୍କ ସହିତ ଟାଇମ୍ ପାସ୍ ପାଇଁ କରୁଛି ଏବଂ ସେ ଆପଣଙ୍କ ସହିତ ୟୁଜ୍ କରିକି ଆପଣଙ୍କୁ ଛାଡ଼ିଦେବ। ସେଥିପାଇଁ ସେ ଆପଣଙ୍କୁ ନେଇ କିଛି ଫ୍ୟୁଚର୍ ପ୍ଲାନ୍ କରୁନାହିଁ ବା ପ୍ରେଜେଣ୍ଟ ପ୍ଲାନ୍ ବି କରୁନାହିଁ। ତେଣୁକରି ସେ ଆପଣଙ୍କୁ କୁହେ କି ଚାଲ ଏନ୍ଜୟ କର, ଚାଲ ଏନ୍ଜୟ କର। ଏନ୍ଜୟ କଲେ କ'ଣ ହେବ? କିଛି ତ କରିବାକୁ ପଡ଼ିବ ନା। ଜବ୍ ନହେଲେ କୌଣସି କମ୍ପାନୀରେ ଯାଇକି କାମ କରିବା ଇତ୍ୟାଦି, ମାନେ ନହେଲେ ବ୍ୟବସାୟ ତ କରିବା। ଟଙ୍କା ନ ଆସିଲେ ତୁମେ କେମିତି ଏନ୍ଜୟ କରିବ ନା ନାଇଁ, କୁହନ୍ତୁ ଆପଣ ମୋତେ। ତେଣୁକରି ଆପଣ ଦେଖନ୍ତୁ, ଯେଉଁ ବୟଫ୍ରେଣ୍ଡର କିଛି ଫ୍ୟୁଚର୍ ପ୍ଲାନ୍ ବି ଅଛି, ପ୍ରେଜେଣ୍ଟ ପ୍ଲାନ୍ ବି ଅଛି ଏବଂ ସେ ଭଲସେ ଲାଇଫ୍କୁ ବି ଏନ୍ଜୟ କରୁଛି, ତେବେ ଜାଣନ୍ତୁ ସେ ଗୋଟେ ବହୁତ ଭଲ। ଆଉ ଯେଉଁ ବ୍ୟକ୍ତି ତାର କିଛି ଫ୍ୟୁଚର୍ ପ୍ଲାନ୍ ବି ନାହିଁ ନା ପ୍ରେଜେଣ୍ଟ ପ୍ଲାନ୍ ବି ନାହିଁ, ତେବେ ଜାଣନ୍ତୁ ସେ ଆପଣଙ୍କ ପାଇଁ ଫିଟ୍ ନୁହଁ ଆଉ ସେ ଆପଣଙ୍କୁ ୟୁଜ୍ କରିକି ଛାଡ଼ିଦେବ। ତେଣୁକରି ଫ୍ରେଣ୍ଡସ୍, ଯେତିକି ସବୁ ଲକ୍ଷଣ ଆପଣମାନଙ୍କୁ କହିଲି, ଆଶା କରୁଛି ଆପଣମାନେ ବୁଝିଯାଇଥିବେ ଏବଂ ଆପଣ ଏବେ ଜାଣିଯାଇଥିବେ କି କ୍ୟାରେକ୍ଟରଲେସ୍ ପୁଅ କାହାକୁ କୁହାଯାଏ ବା ଗୋଟେ ଖରାପ ବୟଫ୍ରେଣ୍ଡ କାହାକୁ କୁହାଯାଏ ବୋଲି। ୟେସ୍ ଫ୍ରେଣ୍ଡ, ତେଣୁକରି ଆପଣ ସାବଧାନ ହେଇଯାନ୍ତୁ ଏବଂ ଆପଣଙ୍କୁ ସତ୍ୟ କଥା କହିଦେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍, ଯାହା ମୋତେ ବହୁତ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲା ଫ୍ରେଣ୍ଡସ୍, କମେଣ୍ଟ କରିକି ନିହାତି ଭୁଲନ୍ତୁ ନାହିଁ।